ମୋ ନାଁ ଓଦର ବକ୍ତା, ମୋ ଘର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଣ୍ଡପୁର ଗାଁ। ପ୍ରଥମେ ତୁମର ହାଇଫାଇ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋ ତରଫରୁ ସ୍ୱାଗତ। କୁହନ୍ତୁ।
ସାର୍, ଆଜିର ନାଟକ ବିଷୟରେ କ'ଣ କହିବେ ଆଉ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ମୋର ଗୋଟେ ଏଣ୍ଟି କ୍ୟାରେକ୍ଟର। ନାଟକ ତ ବହୁତ ଭଲ। ଏ ନାଟକଟା ପ୍ରାୟ ଓଡ଼ିଶାରେ ଯେଉଁ ଜାଗାରେ ହେଉଛି ସୁନାମ ଅର୍ଜନ କରୁଛି। ଲିଲି ମ୍ୟାଡ଼ାମଙ୍କ ନାଟକ, ଅସୁର ସାରଙ୍କ ନିର୍ଦ୍ଦେଶନା। ତେବେ ଯାହା ହଉ, ନାଟକଟା ଭଲ ହେଇଛି। ମାନ୍ୟବର, ମୋ ବ୍ୟବସ୍ଥା କ'ଣ କଲ, ମାନେ କେତେ ବାଟ ଆଗେଇଲ? ଏରେ ଦେଖ ହୋ, ଏରେ ଯୁଗଟା ଏହା କଳି ଯୁଗ, ଟଙ୍କା ଦବ ମାଗିଲେ ପୁଣି ତଣ୍ଟିଆ ଖାଇବ। ଏରେ ଚୋରି କି ଚୋରି ପୁରୀ ସେନା ଚୋରି।
ସାର୍, ଆପଣଙ୍କୁ ଯାତ୍ରା ଲାଇନ୍ କେତେ ବର୍ଷ ହେଇଗଲା?
ମୋର ଯାତ୍ରା ଲାଇନ୍ 33 ବର୍ଷ। ମୁଁ ବୋଧେ 20-22 ଖଣ୍ଡ ନାଟକ ଯାତ୍ରା ଅନୁଷ୍ଠାନରେ କାମ କଲି।
ସାର୍, ଫାଷ୍ଟ ଯାତ୍ରା ପାର୍ଟି କ'ଣ ଥିଲା?
ମୋ ଗାଁ ପାଖରେ ଗୋଟେ ଦେବକନ୍ୟା ଗଣନାଟ୍ୟ ହେଇଥିଲା। ସେଇଠି ମୁଁ ଖୁସିରେ ଖୁସିରେ ଅଭିନୟ କରୁଥିଲି। ସେ ଖୁସିଟା ଆଜି ମୋତେ ଜୀବିକା କରିଦେଲା, ପ୍ରଫେସନ୍ କରିଦେଲା। ମୁଁ ପ୍ରଫେସନରେ ବର୍ତ୍ତମାନ ଅଛି, ଯାତ୍ରା କରୁଛି।
ଆପଣ କୋଉ କୋଉ ପାର୍ଟିରେ ଯାତ୍ରା କରୁଛନ୍ତି?
ବହୁତ ପାର୍ଟି, 22ଟା ପାର୍ଟି ଗଲାଣି, ଆଉ କେତେ ପାର୍ଟି କହିବି? ବହୁ ବହୁ ପାର୍ଟି ବୁଲି ବୁଲି ଆଇଲି, ଚାଲିଛି।
ଆପଣଙ୍କର ହିଟ୍ ନାଟକ କିଛି ମନେ ଅଛି?
ମୋର ପ୍ରଥମ ନାଟକ ଉତ୍କଳ ଅପେରା, ଠକେଇ ଦେଲି ଠକ ପାଲିଙ୍କିରେ ବସେଇ ଦେଲି, ସେଇଟା ମୋ ଜୀବନରେ ମାଇଲ ଖୁଣ୍ଟ। ସେଇ ନାଟକର ପାଠ କଲା ପରେ ଦର୍ଶକ ମୋତେ ଚିହ୍ନିଲେ, ମାଲିକମାନେ ଚିହ୍ନିଲେ, ସେଇଠୁ ମୁଁ ଯାତ୍ରା ବାଲା।
ଆପଣ ସେ ଯାତ୍ରା କିଛି ଡାଇଲଗ ମନେ ଅଛି କି?
କୁ କୁରେ ଛନ ଛନା ଛନ, ଗୋଟେ ମାନିଆ ଥିଲା, କୁ କୁରେ ଛନ ଛନା ଛନ ଆଜ୍ଞା।
ତାପରେ ପରେ ଆପଣ କୋଉ କୋଉ କ୍ୟାରେକ୍ଟର ସବୁ କଲେଣି ଯାତ୍ରାରେ?
ମୁଁ ଆଜ୍ଞା ଜଣେ ହାସ୍ୟ ଅଭିନେତା। ସବୁ ପ୍ରକାର ଚରିତ୍ରର ମୁଁ କାମ କରିକି ଚାଲିଛି। କେତେବେଳେ କମେଡ଼ି ଟ୍ରାକ୍ ଭିତରେ ଚରିତ୍ର ରହୁଛି, କେତେବେଳେ କମେଡ଼ି ଟ୍ରାକ୍ ଭିତରେ ଏଣ୍ଟି କ୍ୟାରେକ୍ଟର ରହୁଛି, କେତେବେଳେ ଟୋଟାଲ କ୍ୟାରେକ୍ଟର ରହୁଛି, କେତେବେଳେ ଟୋଟାଲ ଏଣ୍ଟି କ୍ୟାରେକ୍ଟର ରହୁଛି। ଯେମିତି ଯାହା ଅଭିନୟ ମିଳୁଛି କରୁଛୁ।
ଆଜିର ଯୋଉ ନାଟକରେ ଆପଣଙ୍କର କମେଡି କ୍ୟାରେକ୍ଟର?
ହଁ, କମେଡ଼ି, କିନ୍ତୁ ଏଣ୍ଟି କ୍ୟାରେକ୍ଟର ନାଟକ ଭିତରେ ଅଛି, ତା ଭିତରେ ଗୋଟେ କମେଡ଼ି ଟ୍ରାକ୍ ଅଛି ଆଉ।
ସାର୍, ଆପଣ ଏଇ ଯୋଉ 33 ବର୍ଷ ହେଲା କାମ କଲେଣି ଯାତ୍ରାରେ, ଆପଣଙ୍କର ମ୍ୟାରେଜ ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନା, ମୁଁ ଘର ବାହା ହେଇଛି। ମୋର 2ଟା ପୁଅ ହେଲା ପରେ ମୁଁ ଯାତ୍ରା ପାର୍ଟିକି ଆଇଛି। ମୁଁ ଯାତ୍ରାରୁ ବାହା ହେଇନାହିଁ। ଘରେ ହାଉସ୍ ୱାଇଫ୍ ତାର ଘରେ ଜଗିଛି, ମୁଁ ଯାତ୍ରା ଜଗୁଛି ଆଉ।
ଏଇ ଯାତ୍ରା ଜର୍ଣ୍ଣି ଭିତରେ କିଛି ଖଟା ମିଠା ସ୍ମୃତି ଅଛି କି?
ହଁ, ୟା ଭିତରେ ଦୁଃଖ ଅଛି, ୟା ଭିତରେ ସୁଖ ଅଛି। କୋଉଠି ପାଣି ନାହିଁ, କୋଉଠି ଲାଟ୍ରିନ୍ ନାହିଁ, କୋଉଠି ଭୂତ ଗୁଡ଼ିଲାନି, ଏସବୁ ଦୁଃଖ ବି ଅଛି। କୋଉଠି ବି ଭଲ ଜାଗା ମିଳୁଛୁ। ଏ ତ ଯାଯାବର ବଞ୍ଜାରା ଲାଇଫ୍। ଏଠି ଉଠା ସେଠି ପକା, ସେଠି ଉଠା ଏଠି ପକା, ଏଇ ତ କଥା। ଘରେ ଯଦି କିଛି ଅସୁବିଧା ହେଲା ଆମର ଯିବାର ଚାନ୍ସ ନାହିଁ। ତମର ଭଲ ହେଲେ ବି ତମର, ବାହାଘର ହେଲେ ତମର, କିଏ ମରିଗଲେ ବି ତମର। ଆମେ ଯାତ୍ରା କରିବୁ, କିଏ ମରିଗଲେ ବି ଯିବାର ନାହିଁ, କିଏ ଭଲ ମନ୍ଦ ହେଲେ ବି ଯିବାର ନାହିଁ, କାହା ବାହାଘର ସାଥୀ ହେଲେ ବି ଯିବାର ନାହିଁ। ଯାତ୍ରା ମୁଁ ପରିବାର ବାଡ଼େ, ଆମେ ବାଡ଼େ।
କଳିଙ୍ଗରେ କେତେ ବର୍ଷ ହେଇଗଲାଣି?
କଳିଙ୍ଗ ଏଇ ବର୍ଷ।
ଆ ପୂର୍ବରୁ କୋଉ ପାର୍ଟିରେ ଥିଲେ?
ସ୍ୱର୍ଣ୍ଣମହଲ।
ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକ ଆମ ପାଇଁ ଭଗବାନ। ଦର୍ଶକମାନଙ୍କ ପାଇଁ ଆମେ ଅଛୁ, ଆମ ପାଇଁ ଦର୍ଶକ ଅଛନ୍ତି। ଆମେ ଗଲେ ମଞ୍ଚରେ ଦର୍ଶକମାନଙ୍କର କରତାଳି ଆମ ପାଇଁ ଖୁସି। ଏଇ କରତାଳି ଖୁସି ଆମେ ଏ ଲାଇନରେ ଅଛୁ ଆଜ୍ଞା। ହଉ।
ଲୁହ ଝରେ ଯାତନାର ଶେଷ ନାହିଁ, ମଶାଣିକୁ ବାଟ ଖୋଜୁଛି ମଣିଷ ନିଜ ଶବ କାନ୍ଧେ ବହି। ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ।
ଚନ୍ଦନା! ଓ, ଚନ୍ଦନା କୁଆଡ଼େ ଯାଇଛି? ତତେ କଣ ପଚାରୁଛି ପରା? ଚନ୍ଦନା କୁଆଡ଼େ ଯାଇଛି? ମୌସୁମୀ, ଚନ୍ଦନା କୁଆଡ଼େ ଯାଇଛି?
ଚନ୍ଦନା।
କଣ ଚନ୍ଦନା?
ଚନ୍ଦନା ନାହିଁ।
ନାହିଁ ମାନେ?
ଦେଶ କଣ ଚନ୍ଦନା କୁଆଡ଼େ ଯାଇଛି? ବୋଉ, ଆଉ ତୁ କିଛି କହୁନୁ କାହିଁକି? ଚନ୍ଦନା କୁଆଡ଼େ ଯାଇଛି? ବୋଉ, ତୋତେ କଣ ପଚାରୁଛି ପରା। ହଁ।
କାଲି ସନ୍ଧ୍ୟାଠୁ ତାର ଖୋଜ ଖବର ନାହିଁ। ତୁ ତ ଅଲା, ତୁ ତ ଆସିଲୁ, ମୋ ଝିଅ କାଇଁ?
ତାମାନେ ମୋ ଭଉଣୀ ସେ ଇନ୍ସପେକ୍ଟର ସାଙ୍ଗେ ରାତି କଟେଇ? ନାଇଁ, ନା, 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 ମୋ ଭଉଣୀ କେବେ ହେଲେ ଏତେ ତଳକୁ ଖସିଯିବନି, କେବେ ଖସିଯିବନି ସେ। ନାଇଁ, କେବେ ଖସିଯିବନି ସେ। ଆଉ ଯଦି ସେ ବାଷ୍ଟାର୍ଡ ମୋ ଭଉଣୀ ସାଙ୍ଗରେ କିଛି ଖରାପ ବ୍ୟବହାର କରୁଥାଏ, ମୁଁ ପଛେ ଫାଶୀ ଖୁଣ୍ଟରେ ଚଢ଼େଇବି, ତାକୁ ମୁଁ ଜିଅନ୍ତା ଫାଡ଼ିଦେବି, ଫାଡ଼ିଦେବି ତାକୁ।
ତମର କି ଅବସ୍ଥାରେ ମୁଁ ତମକୁ ଯିବାକୁ ଦେବି?
ଯିବାକୁ ଦବ ବୋଉ, ମତେ ଲାଗୁଛି ଚନ୍ଦନା ନିଶ୍ଚୟ କିଛି ବିପଦରେ ପଡ଼ିଯାଇଛି। ତୁ ଜମା ବ୍ୟସ୍ତ ହନା, ମୁଁ ଏବେ ଯାଉଛି। ସେ ଯୋଉଠି ଥିଲେ ବି ମୁଁ ତାକୁ ନିଶ୍ଚୟ ଖୋଜିକି ଆଣିବି।
ହେଲେ ତୁ ତାକୁ ପାଇବୁ କୋଉଠୁ?
ବୋଉ, ତୁ ଜମା ବ୍ୟସ୍ତ ହନା, ମୁଁ ଯାଉଛି।
ମାନ୍ୟବର, ଚନ୍ଦନା ଯୋଉଠି ଅଛି ଫୁଲ ସୁରକ୍ଷିତ ଅଛି।
କୋଉଠି ଅଛି ମୋ ଝିଅ?
ପୁଲିସ ବାବୁଙ୍କ କ୍ୱାର୍ଟରରେ। ତାଙ୍କ ଦି ଜଣଙ୍କ ଭିତରେ ଉତ୍ତମ ବୁଝାମଣା ସରିଛି। ଇଏ ଦଉଛି, ସିଏ ନଉଛି, ସିଏ ଦଉଛି, ଇଏ ନଉଛି, ଇଏ ଦଉଛି, ସିଏ ନଉଛି। ଏଇ ତ ଦବା ନବା ଦୁନିଆ।
ଆସିଗଲ ନିଆଁ ଉପରେ ଘିଅ ଢାଳିବାକୁ ଆଉ ନାଇଁ। ଯେତେ ଶୀଘ୍ର ପାରୁଛ ମୋ ଘର ଭିତରୁ ବାହାର, ମୋ ଘର ଭିତରୁ ବାହାର।
ଘର ଭିତରୁ ବାହାରିବୁ, ତୋ ଘର ଭିତରୁ ବାହାରିବୁ।
ଅଭଦ୍ର କୋଉଠିକାର, ଟିକେ ବି ଶାଳୀନତା ଶିଖିନି।
ଚିନ୍ତାମଣି ବାବୁ, ଚିନ୍ତାମଣି ବାବୁ, କଣ ହେଲା? କଣ ହେଲା ଆଜ୍ଞା?
ଆହୁରି ମତେ ପଚାରୁଛୁ କଣ ହେଲା? ତୁ କିଛି ଦେଖିପାରିଲୁନି ନା କିଛି ଜାଣିପାରିଲୁନି, ପଚାରୁଛୁ କଣ ହେଲା? ହେଲେ ଜାନକୀ ବେ, ତୋ ପୁଅକୁ ତୁ କଣ ଖୋଉଛୁ କି ବେ? ତା ଦୋଷଟା ଘୋଡ଼ାର ମଳ ବେ, ହମଦର୍ଦ କମ୍ପାନୀର ଔଷଧ ଖାଉଛୁ। ହେଲୋ ବୋପା, ଏଇ ବୁଧବାର ଦିଆ ବେ, ଏତେ ପୋଲିସିଆ କାବୁ ଖାଇଲୁ, ତଥାପି ଟିକେ ସାଇଜ ହେଲୁ ନାହିଁ।
ରହନ୍ତୁ ଚିନ୍ତାମଣି ବାବୁ, ଦୟାକରି ଘଟଣାଟା କଣ ହେଇଛି ଖୋଲିକିରି କୁହନ୍ତୁ। ମା ମନଟା ମୋର ଖାଲି ଡହଳ ବିକଳ ହଉଛି, କୁହନ୍ତୁ କଣ ହେଇଛି?
ଆରେ ତୋର ସିନା ମା ମନଟା ଡହଳ ବିକଳ ହଉଛି, ହେଲେ ଉଦୁବାଜିଆ ଭାଇର ମନଟା କଣ ଡହଳ ବିକଳ ହଉଛି? ଆଜି ସାଇ ପଡ଼ିଶା ହିସାବରେ ମୁଁ ଯଦି ବି ଆସିଥିଲି କିଛିଟା କହିଥାନ୍ତି ନା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ତଣ୍ଟିଆ ଖାଇଲି ନା।
ନାଇଁ ନାଇଁ ନାଇଁ, ଚିନ୍ତାମଣି ବାବୁ, କହିକିରି ଯାଆନ୍ତୁ କଣ ହେଇଛି।
କଣ ଆଉ କହିବି ଲୋ, କଣ ଆଉ କହିବି? ତତେ ମିଛ ମତେ ସତ। ଇଏ କାଲି ସନ୍ଧ୍ୟା 5ଟା 5:30 ହବ, ଚନ୍ଦନା ଯାଇ ମୋ ପାଖରେ ପହଞ୍ଚିଲା। କାକୁତି ମିନତି ହେଲା, ଟଙ୍କା ଲକ୍ଷେ ମାଗିଲା। ଇରେ ଲକ୍ଷେ ଟଙ୍କା ହଠାତ୍ ମୁଁ କୋଉଠୁ ଆଣିବି? ତୁ ଜାଣିଛୁ ମୁଁ କାହା ଦୁଃଖ ସହିପାରେନି। ସିଏ ଯୋଉ ପ୍ରକାର କାକୁତି ମିନତି ଗୋଡ଼ ତଳେ ପଡ଼ିଗଲା, ମୁଁ ତା ଦୁଃଖ ଆଉ ସହିପାରିଲିନି। ଇଏ ସେ କୈଳାସ ବିଶାଳ ତା ପୁଅ ବାହାଘର ପାଇଁ ଟଙ୍କା 50,000 ରଖିଥିଲି, ବାଧ୍ୟ ହେଇକି ସେ 50,000 ଟଙ୍କା ତାକୁ ଦେଇଦେଲି। ଆଉ ଏରେ ହେ, ଯେମିତି ଟଙ୍କାଟା ଧଇଲା ବିଲୁଆ ଭଳିଆ ଦୌଡ଼ିଲା। ମୋ ମନ ଭିତରେ ଗୋଟେ ଷ୍ଟ୍ରାଇକ୍ ହେଲା ଯେ ଘଟଣା କ'ଣ, ଝିଅଟା ଆସିଲା, କାକୁତି ମିନତି ଗୋଡ଼ ତଳେ ପଡ଼ିଗଲା, ଟଙ୍କା 50,000 ନେଲା, ଇଏ ଯାଉଛି କୁଆଡ଼େ? ସିଏ ଆଗେ ଆଗେ ମୁଁ ପଛେ ପଛେ, ସିଏ ଆଗେ ଆଗେ ମୁଁ ପଛେ ପଛେ। ଦେଖିଲା ବେଳକୁ ତୁ ବିଶ୍ୱାସ କରିବୁନି, ପୁଲିସ ବାବୁଙ୍କ କ୍ୱାର୍ଟରରେ ପଶିଲା। ହଁ, ଘଣ୍ଟେ ଦେଢ଼ ଘଣ୍ଟା ମୁଁ ବାହାରେ ଅପେକ୍ଷା କଲି, ହେଲେ ସେ କ'ଣ ପଦାକୁ ବାହାରିଲା? ଲୋ ବୋପା, ଆଇଲା ତ ଝଡ଼ ବର୍ଷା। ଓ କି ବର୍ଷା, କି ଘଡ଼ଘଡ଼ି ସିଏ! ଓ ବୋପାରେ, ଇଏ 6 ଫୁଟିଆ ଟୋକିକୁ ସିଏ 8 ଫୁଟିଆ ଟୋକା, ପୁରା ତ ଫୁଲ ମାପ, ଫୁଲ ଖାପ, ଫୁଲ ବୋମା।
ପୁଣି ମିଛ, ପୁଣି ମିଛ।
ମିଛ।
ବୁଢା ହେଲାଣି, ମିଛ କହିବା ଛାଡୁନି। ଦେବୀ ଚନ୍ଦା ମୁଣ୍ଡକୁ ଫଟେଇ ଦେବି, ଚିହ୍ନିଛୁ ମତେ?
ଏ ଶୁଣ, ସବୁ କହିବୁ ମତେ ମିଛୁଆ କହିବୁ। ମିଛ କହିବା ମୋ ଜାତକରେ ନାହିଁ, ମୁଁ ମିଛୁଆ। ହଉ ହେଲା, ଚନ୍ଦନା ଘରକୁ ଫେରୁ, ତା ପାଟିରୁ କଥାଟା ଶୁଣି ସାରିଲା ପରେ ତୁ ସତ କି ମିଛ ନିଜେ ଜାଣିପାରିବୁନି।
ଅପେକ୍ଷା କର, ଅପେକ୍ଷା କର,
ହଉ ତୁ ରହ, ତୁ ରହ। ଟୋକା ମାମଲତକାର ଭଣ୍ଡାରୀ ପାତ୍ର, ଘର ଗୋଳେଇବାକୁ କେହି ମା।
ବେଶୀ କଥାବାର୍ତ୍ତା କରନି।
ଏ ତୁ ରହ, ତୁ ରହ, ମୁଁ ତ ବୋଉ ସାଙ୍ଗରେ କଥା ହଉଛି। ଏ ଶୁଣ ଜାନକୀ, ମୋ କଥାଟା ଟିକେ ମୁଣ୍ଡକୁ ନେ। ପରିସ୍ଥିତି କ'ଣ ହେଲାନି ଜାଣିପାରୁଛୁ ନା ନାଇଁ? କେଡ଼େ ସୁନ୍ଦରିଆ ଝିଅଟା ବଦନାମ ହେଇଗଲା। ଏଡ଼େ ସୁନ୍ଦରିଆ ଫଳଟାକୁ ସେ ପୋଲିସ ବାଲା କରିଦେଲା।
ଅଛି, ତୋ ଝିଅଟାକୁ କିଏ ଆଉ ବାହା ହବ? ତେଣୁ ମୁଁ ହେଲି ମ୍ୟାରେଜ ବ୍ୟାଚଲର, ମ୍ୟାରେଜ କରିଛି, ବ୍ୟାଚଲର ଲାଇଫ ମେଣ୍ଟେନ୍ କରୁଛୁ। ତୁ ଜାଣିଛୁ ମୋ ସ୍ତ୍ରୀଟା କେବେଠୁ ମଲାଣି। ତେଣୁ ମୋ ତରଫରୁ ମୁଁ ପ୍ରସ୍ତାବ ଦଉଛି, ଚନ୍ଦନାକୁ ମୁଁ ବାହା। ସେ ଯୋଉ 2 ଲକ୍ଷ ଟଙ୍କା ଆଉ ମାଗିବିନି, ସେଟା ମୁଁ ଛାଡ଼ିଦେଲି। ଅବଶ୍ୟ ମୋର ଏଇ ଗାଁ ଦାଣ୍ଡରେ ମୁଁ ଆସିପାରିବିନି, ଇଏ ମେଞ୍ଚଟ ଟୋକା ମୋ ଉପରକୁ ପଚା ଅଣ୍ଡା ଫୋପାଡ଼ି। ଗୋଟେ କାମ କରିବା, ମନ୍ଦିର ବାହାଘର କାମଟା ସାରିଦେବା। ନା ନା ନା, ମନ୍ଦିର ମୁଖଶାଳାରେ ହବନି, ଇଏ ଟୋକା ହୁଆଲା କରିବେ। ମନ୍ଦିର ପଛପଟରେ ତମେ ରହିବ, ମୁଁ ରହିବି, ଖାଲି ଫୁଲମାଳ ଅଦଳ ବଦଳ କଥା, କାମ ସଇଲା। ତମେ ଖୁସି, ମୁଁ ବି ଖୁସି।
ମୌସୁମୀ, ଘର ଭିତରୁ ଯାଇ ଗୋଟେ ସାଇଜା ଠେଙ୍ଗା ନେଇକି ଆସିବ।
ହଁ, ମୁଁ ଆଣୁଛି, ରୁହ। ତୁ ରହ, ତୁ ରହ, ତୁ ବାଛିକିରି ଭଲ ଠେଙ୍ଗା ଆଣିପାରିବୁନି।
ଯା। ଯା ଯା ଯା,
ମୁଁ ଯାଉଛି ବାଛିକି ଠେଙ୍ଗା ନେଇକି ଆସିବି।
ଜଲ୍ଦି ଆଣ।
ଅମଲା, ଏ ବୁଢାକୁ ଏଇଠି ରଖିଥା, ମୁଁ ଠେଙ୍ଗା ନେଇକି ଆସୁଛି।
ଏ ବୁଢା କହିବି,
ବୁଢା ବି ଆଉ ତୁ ଟୋକା ନା।
ହଉ, ଆଣ, ଜଲ୍ଦି ଆଣ।
ଏ ଲାଉ ବୁଢା ନା କଖାରୁ ବୁଢା ରେ? ଏ ମାଙ୍କଡ଼ ବୁଢା ହେଇଗଲେ କଣ ଗଛ ଚଢିବା ଛାଡ଼ିଦବ?
ହୁଁ,
ହଉ ଶୁଣ ଶୁଣ ଶୁଣ, ତୁ ସେମିତି ବ୍ୟସ୍ତ ହନା, ତୁ କଥାଟା ମୁଣ୍ଡକୁ ନେ।
ମୁଁ
ଆରେ ତୁ ସିନା ମୋ ମୁଣ୍ଡଟାକୁ ପିଟିକି ବର୍ତ୍ତମାନ ଫଟେଇ ଦେବୁ, ହେଲେ ଗାଁରେ ଯୋଉ ଡୁବ୍ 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 ଡାକରା ବାଜିବ, ତୁ କେତେ ଜଣଙ୍କ ମୁଣ୍ଡ ଫଟେଇବୁ କହ?
ଆଗ ତମ ମୁଣ୍ଡଟାକୁ ଟୁକ୍ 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 କରିବି, ତାପରେ ଯା।
ହଉ ଶୁଣ ଶୁଣ ଶୁଣ, ହଉ କଥାଟା ଶୁଣ।
ଆଣ।
ହଉ ହେଲା, ମୁଁ ତୋ ଭଉଣୀକି ବାହା ହେବା କଥା କହିଲାକୁ ତୁ ଯଦି ରାଜି ହଉନି, ଛାଡ଼, ତୋ ଭଉଣୀ କଥା ମୁଁ ଛାଡ଼ିଦେଲି। ଦେଖ, ମୁଁ ଏଠି ବୁଢ଼ା ବ୍ୟାଚଲର, ତୋ ବୋଉ ହେଲା ବୁଢ଼ୀ ବ୍ୟାଚଲର। ତେଣୁ ମୁଁ ଭାବୁଛି ତୋ ବୋଉଟାକୁ।